କିଡନୀ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କିଡନୀ ସ୍ୱାସ୍ଥ୍ୟକୁ ଅଣଦେଖା କରିବା ଦ୍ୱାରା ରୋଗ ବୃଦ୍ଧି ପାଇଥାଏ। ସାମ୍ପ୍ରତିକ ପରିସ୍ଥିତିରେ ବଢ଼ୁଥିବା କିଡନୀ ସମ୍ବନ୍ଧୀୟ ରୋଗ ବିଷୟରେ ଲୋକଙ୍କୁ ଅବଗତ କରାଇବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 9 ତାରିଖରେ ବିଶ୍ୱବ୍ୟାପୀ କିଡନୀ ଦିବସ ପାଳନ କରାଯାଏ। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସେସ୍, କିମ୍ସ ଭୁବନେଶ୍ୱର ପକ୍ଷରୁ ମଧ୍ୟ ଆଜି ବିଶ୍ୱ କିଡନୀ ଦିବସ ପାଳିତ ହୋଇଥିବା ବେଳେ ସକାଳେ କିମ୍ସ ପକ୍ଷରୁ ଏକ ସଚେତନତା ପଦଯାତ୍ରା ଆୟୋଜିତ ହୋଇଥିଲା। ଏଥିରେ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଡାକ୍ତର, ପ୍ରଫେସର ଏବଂ ହସ୍ପିଟାଲ କର୍ମଚାରୀ ସାମିଲ ହୋଇଥିଲେ। ଅପରାହ୍ନରେ ଏନେଇ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ କିମ୍ସ ମେଡିକାଲ କଲେଜ ଅଧ୍ୟକ୍ଷ ଡାକ୍ତର ଅମ୍ବିକା ପ୍ରସାଦ ମହାନ୍ତି ଅଧ୍ୟକ୍ଷତା କରି କହିଲେ, କରୋନା ମହାମାରୀ ସମୟରେ କିଡନୀ ରୋଗୀମାନେ ଚିକିତ୍ସା ଅଭାବରୁ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତାକୁ ଦୃଷ୍ଟିରେ ରଖି ବିଶ୍ୱ କିଡନୀ ଯୁଗ୍ମ ପରିଚାଳନା କମିଟି ବିଶ୍ୱ କିଡନୀ ଦିବସ 2023ର ବିଷୟବସ୍ତୁ "Kidney Health for All: Preparing for the Unexpected, Supporting the Vulnerable" ଉପରେ ଡାକ୍ତର ମହାନ୍ତି ଆଲୋକପାତ କରିଥିଲେ। କିମ୍ସ ଭୁବନେଶ୍ୱର ନେଫ୍ରୋଲୋଜି ବିଭାଗ ମୁଖ୍ୟ ଡାକ୍ତର ନିକୁଞ୍ଜ କିଶୋର ରାଉତ କହିଲେ, ଦିନକୁ ଦିନ ଘଟୁଥିବା ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଅନେକ ଅଣସଂକ୍ରାମକ ରୋଗ, କିଡନୀ ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। କିଡନୀ ଜନିତ ରୋଗରୁ ବଞ୍ଚିବା ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇବା ଆବଶ୍ୟକ। କୋଭିଡ ସମୟରେ ତାଲିମପ୍ରାପ୍ତ ଡାକ୍ତର ଏବଂ ଅତ୍ୟାଧୁନିକ ଯନ୍ତ୍ରପାତିରେ ଯେଉଁ ଚିକିତ୍ସା ସୁବିଧା ମିଳିବା କଥା, ସେଥିରୁ କରୋନା ରୋଗୀମାନେ ବଞ୍ଚିତ ହୋଇଥିଲେ। ତେଣୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଡନୀ ରୋଗୀଙ୍କୁ ଅସୁରକ୍ଷିତ ଗୋଷ୍ଠୀ ଭାବେ ଅନ୍ତର୍ଭୁକ୍ତ କରାଯିବା ପାଇଁ ବିପର୍ଯ୍ୟୟ ତଥା ସ୍ୱାସ୍ଥ୍ୟସେବା ପରିଚାଳନା କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଥିବା ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିମ୍ସ ନେଫ୍ରୋଲୋଜି ବିଭାଗ ପ୍ରଫେସର ଏମେରିଟସ୍ ଡାକ୍ତର ଏସ୍ ସି ଦାସ, ଡାକ୍ତର ଏସ୍ ବି ରାଉତ, ନେଫ୍ରୋଲୋଜି ପରାମର୍ଶଦାତା ଡାକ୍ତର ଏ ପି ପଟ୍ଟନାୟକ, ଏମ୍ସ ଭୁବନେଶ୍ୱର ନେଫ୍ରୋଲୋଜି ବିଭାଗ ବିଭାଗୀୟ ମୁଖ୍ୟ ଡାକ୍ତର ସନ୍ଦୀପ ପଣ୍ଡା, ଏସ୍ସିବି କଟକ ନେଫ୍ରୋଲୋଜି ବିଭାଗ ବିଭାଗୀୟ ମୁଖ୍ୟ ଡକ୍ଟର ଅରୁଣା ଆଚାର୍ଯ୍ୟଙ୍କ ସମେତ କିମ୍ସ ଭୁବନେଶ୍ୱର ମେଡିକାଲ ସୁପରିଣ୍ଟେଣ୍ଡେଣ୍ଟ ପ୍ରଫେସର ଆର୍ C Das, vice principal professor ଡାକ୍ତର ଶୁଭ୍ରାଂଶୁ ପାତ୍ର, ମେଡିସିନ ବିଭାଗ ପ୍ରଫେସର ଲଲାଟେନ୍ଦୁ ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।